ଏକୁଟିଆ ଯାଇକିରି ମୋ ଝିଅ ହାଟ କରିକିରି ଆସୁଛି, ଏଇଟୁକୁନି ଝିଅ। ବହୁତ ସାରା ଜିନିଷ ଏସଛି, ଆଇଟମ୍ ଗୁଡ଼ା ଗଣି ଦେବାକୁ ପଡ଼ିବ। ଆଉ ଏଇ ଦୁଇଟା ଆସିଛି ମୋର।
Shadow to my light, did you feel us?
Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆମର ସବୁ କାମଦାମ ସବୁ ସରିଯାଇଛି, ଘରର କାମଦାମ ସବୁ ଆଜି ମେଘା କରିଛି। ଆମେ ଦୁଇ ଜଣ ଆଜି ଟିକେ ଯାଇଥିଲୁ ଚାଲିବାକୁ। ଆଜି ବହୁତ ଦିନ ପରେ ମୁଁ ଯାଇଥିଲି ଟିକେ ବାହାରକୁ ଚାଲିବାକୁ। ଆଉ ଯେଉଁ ସ୍ମେଲ୍ ହେଉଛି ନା ଏଠି ଆମର, କ'ଣ ଡ୍ରେନ୍ ପାଣି ଆସୁଛି କି କ'ଣ ହେଉଛି କେଜାଣି, ଯେଉଁ ବାଜେ ସ୍ମେଲ୍ ହେଉଛି, ମାନେ ଗୋଟେ ସାଇଡ଼୍ରେ ମୁଁ ପୁରା ନିଶ୍ୱାସ ବନ୍ଦ କରିକି ଚାଲିଲୁ। ସେମିତି ପାଞ୍ଚ ସାତଟା ରାଉଣ୍ଡ ମାରିଦେଇକିରି ଆସିଲୁ, ଆଉ ବେଶୀ ଚାଲିପାରିଲୁନି, କାରଣ ବହୁତ ଗ୍ୟାସ୍ ହେଉଥିଲା। ଆଉ ଶ୍ୱାସ ବନ୍ଦ କରିକି, ମାନେ ନିଶ୍ୱାସ ବନ୍ଦ କରିକି କେତେ ସମୟ ଚାଲିବ? ସେଥିପାଇଁ ବେଶୀ ନ ଚାଲିକିରି ଆସିଲୁ। ଆଉ ମୁଁ ଟିକେ ଏଇଠି ବସିକିରି ଯୋଗା କରୁଥିଲି। ତାପରେ ଉଠି ଡ୍ରେସଟାକୁ ଚେଞ୍ଜ କରି ଏଇଠି ବସିଛି, ଆଉ ଉଠିବାର ନା ଇଚ୍ଛା ନାହିଁ। କଦଳୀ ଆଣିକି ଥୋଇଛି ମାଇ, ଯାଉଛି ଟିକେ ବନେଇବି, ଓଟ୍ସ ବନେଇବି। ଓଟ୍ସ ବି ଆଜି ଅର୍ଡ଼ର ଦେଇଥିଲି, ଆଜି ଓଟ୍ସ ହୁଏତ ଆସିଯିବ। ତ ଓଟ୍ସ ଟିକେ ବନେଇ ଦେଇକି ଖାଇବି, ତାପରେ ଯାଇକି ଯା ରୋଷେଇବାସ ଆଜି କ'ଣ ହେବ। ଛୁଇଁ ଫୁଇଁ ସବୁ ଆସିଛି, ଛୁଇଁ ଆଜି ସବୁ ଭଜା ଭଜିରେ କାମ ଯିବ।
ତାହେଲେ ମୁଁ ଜିମ୍ ପଳେଇବି ଆଜି।
ହଁ, ଆଜି ବାଇଗଣ ଭଜା ହେବ, ଛୁଇଁ ଭଜା ହେବ, କଲରା ଭଜା ହେବ। କଲରା ବଢ଼ିଆ କଲରା କାଲି ମାହି ଯାଇଥିଲା ହାଟକୁ, ଆକ୍ଚୁଆଲି ମାହି ଆଣିକିରି ଆସିଛି ବଢ଼ିଆ କଲରା, ପୁରା ବଡ଼ ବଡ଼ କଲରା ଆଣିଛି। ଆଉ ଯଦି ହୁଏ ମୁଁ ଭିଡ଼ିଓରେ ଦେଖେଇଦେବି କ'ଣ କ'ଣ ସବୁ ପରିବାପତ୍ର ସବୁ ଆଣିକିରି ଆସିଛି। ହାଫ୍ ଲିଟର କ୍ଷୀର ଆମର ଡେଲି ଆସୁଛି, କିନ୍ତୁ ସେ କ୍ଷୀରଟାକୁ ଆମେ କାଲି କ'ଣ କଲୁ, ଆଙ୍କୁ ଥଣ୍ଡା ଧରିଛି, ଦୁଇ ଝିଅ ପିଇ ଦିଅନ୍ତି, ମାନେ ଗରମ କରିକି ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାଏ 4ଟା ବେଳେ ପିଇ ଦିଅନ୍ତି। କିନ୍ତୁ ହେଉଛି କାଲି 3 ଦିନ 4 ଦିନ ଆଣି ମେଘା ଦେହ ତ ଫିଭର ହେଇଥିଲା ଗଣେଶ ପୂଜାକୁ ଜାଣିଛନ୍ତି। ସେଇ ଦିନଠୁ ଆମେ କ'ଣ କରୁଛୁ, ଥଣ୍ଡା ମାନେ ପରପର ଆମେ ତିନି ଜଣ ଯାକ ପଡ଼ିଲାଣୁ ଦେହ ଖରାପରେ। ତାପରେ ଥଣ୍ଡା ଜ୍ୱର ଯେହେତୁ ଆମକୁ ସମସ୍ତଙ୍କୁ ହେଇଗଲା, ତେଣୁକି କ୍ଷୀରଟାକୁ ଆଉ ତାଙ୍କୁ ପିଇବାକୁ ଦେଲିନି। ସେ କ୍ଷୀର ଗୁଡ଼ା ବଳି ପଡ଼ୁଥାଏ, ମୁଁ ତାକୁ ଛେନା ଛିଡ଼େଇ ଖାଇଦେଉ। କାଲି ପୁରା ଗୋଟେ ଗିନାରେ ଗିନା ଛେନା କରିକି ତିନି ଜଣ ଯାକ ଖାଇଥିଲୁ ଆଉ ରାତିରେ ଖାଇଥିଲୁ। ଆଉ ମୋ ମନେ ନାହିଁ, କାଲି କ୍ଷୀରଟାକୁ ରଖିଦେଇଥିଲି, ଆଜି ଟିକେ ଓଟ୍ସ ହେଇଯାଇଥାନ୍ତା। ଯାଇଛି ଆଣିବାକୁ, ଆଣିଲେ ଗୋଟେ ଆପେଲ୍ ଅଛି, ଆପେଲଟା ବାହାର କରିଦେବୁ ଟିକେ ଫ୍ରିଜ୍ରୁ। ଆଉ ଆପେଲ୍ ଆଉ ବାନାନା ପକେଇକିରି କରିଦେବୁ। ଯାହା ଫ୍ରୁଟ୍ସ ଥାଏ ମୁଁ କରିଦିଏ। ଡ୍ରାଏ ଫ୍ରୁଟ୍ସ ମୋର ସରିଯାଇଛି ପୁରା, ବାବୁ ଆସିଲେ ଯାଇକିରି ଆଣିବେ। ସେ ଆଣନ୍ତି, ସିଆଲଦାରୁ ଆଣନ୍ତି, ଆମେ ମଲ୍ ଫଲ୍ରୁ ଆଣୁନି, ବେଶୀ ଟିକେ ଦାମ ନେଇନିଏ। ସିଆଲଦାରେ ଗୋଟେ ଦୋକାନ ଅଛି, ଟିକେ ଶସ୍ତା ପଡ଼େ। ସେ ଆଣିଲେ ଆମେ ଟିକେ ଗୋଟେ କିଛି ଗୋଟେ ପକେଇଦେବୁ, ଖଜୁରୀ କୋଳି ଫୋଳି ସବୁ ଦେଉ। ଆଜି କିଛି ସେମିତି ଦେବୁନି, ଖାଲି ମାନେ ଫ୍ରୁଟ୍ସରେ ଖାଲି ଦେବୁ ବାନାନା ଆଉ ତା ସାଥିରେ ଆପେଲ୍। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବନାଏ, ବ୍ରସ୍ କରେ, ପାଣି ଟିକେ ପିଇବି, ପାଣି ଟିକେ ଆଣେ। ହେଲେ ମୁଁ ଆସୁଛି, ବ୍ରେକଫାଷ୍ଟ ବନାଉଛି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ତ ଯାଉଛି ଓଟ୍ସଟା କରିଦେଇକି ତାପରେ ଆପଣମାନଙ୍କ ସେ ଆସୁଛି। କ୍ଷୀର ଆସି କୌଣସି ଦୋକାନ ଖୋଲିନି। ଓଟ୍ସ ପକେଇ ଦେଇଛୁ? ପାଣିରେ ପକେଇଦେ ଆଜି, ନହେଲେ ପାଣିରେ ପକେଇ ଖାଇଦେବା, କ'ଣ କରିବା। ମାଇ ଯାଇଥିଲା ଆଜି। ହାଇ କର।
ଗୁଲୁ ଭାଇ ଜିନ୍ଦାବାଦ। ଭୋଟ ଫର ଗୁଲୁ ଭାଇ।
ତ ଯାଇଥିଲା ଯେ କ୍ଷୀର ଦୁଇଥର ଗଲାଣି, ଫେରିକିରି ଆସିଲାଣି। ଦୋକାନ କାହିଁ ଆଜି ଜମା ଖୋଲା ନାହିଁ। ଆସି 8ଟା ବାଜିଲାଣି, କିନ୍ତୁ ଦୋକାନ କାହିଁକି ଆଜି ଜମା ଖୋଲା ହେଇନି।
ମା, ଜାଣିଛ ହନି ସିଂ କମ୍ ବ୍ୟାକ୍ କରୁଛି?
ହଁ।
ୟୋ ୟୋ ହନି ସିଂ।
ହଁ, ତାକୁ ମାନେ ମୋର ଭାଇ ପୁଅ ଥିଲା ଯେତେବେଳେ ମୋ ଘରେ।
ସେଇଆ ଦେଶୀ କଳାକାର।
ଦେଶୀ କଳାକାର ବହୁତ ସାରା, ହଁ।
ଏଇ ସବୁ ଗୀତଟା ଶୁଣୁଥିଲେ ବସିକି।
ସେ ତ ଫାଷ୍ଟ ବୋଧେ ରାପର ଥିଲା।
ହଁ, ଇଣ୍ଡିଆର ଫର୍ଷ୍ଟ ରାପର ସେଇ ତ ଷ୍ଟାର୍ଟ କରୁଛି, ତାପରେ ପଛରେ ପଛରେ ବାଦଶାହ।
ଇଣ୍ଡିଆର ଫାଷ୍ଟ ରାପର ସେ, ଇଣ୍ଡିଆକୁ ହିଁ ଆଣିଥିଲା ଫାଷ୍ଟ। ତାପରେ ତ ବାଦଶାହ ହେରିକା ଉଠିଲେ। ଆଉ ମତେ ବାଦଶାହଟା ଆଗରୁ ଜମା ଭଲ ଲାଗୁନଥିଲା।
ତାପରେ କେବେ
ହନି ସିଂହର କାହିଁକି ରାଗ ଲାଗେ ମତେ, ହନି ସିଂହ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲା, ଖାଲି ଦାରୁ ଫାରୁ ସବୁ ଷ୍ଟାର୍ଟ କଲା, ମୋ ଭାଇ ପୁଅ ଥିଲା ମୋ ପାଖରେ, ପଢ଼ାପଢ଼ି କରୁଥିଲା, ଆଉ ସେ ଟୋଟାଲ ପଢ଼ାପଢ଼ି କରୁନଥିଲା। ଆଉ ତାପରେ ଇଏ ଆର ତାର ସବୁ ସମୟ ଲାଗିଥିବ, ମାନେ ଦି ଜଣ ଯାକ ମାନେ ଯୋଉ ଟମ୍ ଆଣ୍ଡ ଜେରି।
ବନେଇଥିଲେ ମନେ ପଡୁଛି?
ସେ ହନି ସିଂହର ପରେ
ସେତେବେଳେ ବହୁତ ସାରା
ସେ ଚୁଟିକି ସେମିତି କାଟିକିରି ଆସିଥିଲା, ମାନେ ମୁଁ ଯେତିକି ରାଗିଥିଲି ହେଉଛି, ବୋଲେ ଅରେ କି କ'ଣ ହେଇଛି ଏ? ମାନେ ଏଇଠି ଗୋଟେ ଚୁଟି ଏମିତି ଗୋଟେ ଏମିତି ଗୋଟେ କୁକୁଡ଼ା ପର ନା ଗଞ୍ଜା ମାନଙ୍କ ଯୋଉ ପଛପଟ ସେ ଟାଇପର।
ସମସ୍ତେ ହନି ସିଂହର ଫ୍ୟାନ୍।
ତାପରେ ସେ ମଝିରେ ପୁରା କୁଆଡ଼େ ସମସ୍ତେ କହିଲେ ନିଶା ଫିସା କରିକି ସବୁ ଗାୟବ ହେଇଯାଇଛି ବୋଲି, କିଏ କହିଲେ ଡିପ୍ରେସନରେ ପଳେଇ ଆସିଛି, ଏମିତି ସବୁ କହିଲେ। ତାପରେ ପୁଣି ବୋଧେ ଆସିଛି ଭଲ।
7 ଇୟର୍ସ ପରେ ଆସିଛି। ଆଉ ସେ ଦେଶୀ କଳାକାରର ଆଉ ଗୋଟେ ପାର୍ଟ ଚାପ୍ଟର 2 ବାହାରୁଛି।
ହଁ, ଆଚ୍ଛା।
କଣ ସେ ନାଁଟା ରହିଛି ମୋ ମନେ ପଡୁନି ଏବେ।
ଆଉ ଏଲଭିସ୍ ଯାଦବର କ'ଣ ଗୋଟେ ହେଇଥିଲା, ସେମିତି କ'ଣ ଶୁଣୁଥିଲି।
ଏଲଭିସ୍ କଣ ଆକ୍ଟିଂ ଖରାପ କରୁଛି।
ତ ନା, ତାକୁ ତ ଆସେନି ତ ସେ ଆକ୍ଟିଂ କରିବାକୁ ହଠାତ୍ କିନା କାହିଁ ଗଲା, ମୁଁ କାହିଁ କିଛି ବୁଝିପାରିଲିନି।
ମ୍ୟୁଜିକ୍ ଭିଡ଼ିଓ ଅଫର ହେଇଛି ନା ସେଥିରେ।
ଏଲଭିସ୍ ଯାଦବ ତ ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଲାଷ୍ଟ ଟାଇମ୍ କି ତାଙ୍କର ସେ କ'ଣ ସବୁ ହଏ ମାନେ ପଲିଟିକ୍ସ ଟାଇପ୍ର ସବୁ ସୁରୁ କଲେ, ସେଇଟା ହିଁ ଗନ୍ଦା ପଲିଟିକ୍ସ ପସେଇଦେଲେ ବିଗ୍ ବସ୍ରେ।
17 ବାହାରୁଛି ନା?
ପୁଣି ମୁଁ ତ ବିଗ୍ ବସ୍ର ପୁରା ଫ୍ୟାନ୍, ଆଉ ବ୍ଲଗ୍ କ'ଣ ଦେବି? ସାରା ବର୍ଷ ଖାଲି ବିଗ୍ ବସ୍ ହିଁ ଚାଲିଛି। ମୁଁ ସତରେ ମୋତେ ବିଗ୍ ବସ୍ ହିଁ ଖରାପ କରିଦେଉଛି ମୋର ସବୁ କିଛି। ଘର କାମ ଦାମ ସବୁ ଛାଡ଼ି ଦେଉଛି, ମୁଁ ଚୁପଚାପ ବସିକି ସାରା ଦିନ ଲାଇଭ୍ରେ ମୁଁ ଥାଏ।
ଏଥର କାଇଁ ଲାଗୁନି ଭଲ ହବ।
ନା, ମୋତେ ଭଲ ଲାଗେ। ଧୀରେ ଧୀରେ, ମାନେ ଆଗ 2-3 ମାସ ମୋତେ ଭଲ ଲାଗେନି, ତାପରେ ଟିକେ ଧରିଲା ମାତ୍ରେ, ଆଗ 2-3 ମାସ କହୁଛି, ଆଗ 2-4 ଦିନ ଭଲ ଲାଗେନି, ତାପରେ ମାନେ ଭଲ ଲାଗେ ମୋତେ।
ଯେବେ ପ୍ରୋମୋ ହେରିକା ବେଶୀ କରି ଦେଖିଛି, ସେବେ ସେବେ ଫ୍ଲପ୍ ହେଇଛି। ପ୍ରିନ୍ସ ନରେଲା ଆଉ ବହୁତ ଭଲ ଦେଖାଯାଇଛି।
ତ ଆମର ଏମିତି ବସିକି ଚାଲିଛି, କାରଣ ଆମେ ୱେଟ୍ କରିଛୁ କ୍ଷୀରକୁ। କ୍ଷୀର ଆସିଲେ ଯାଇକି ଯାହା କରିବୁ। ଆମର କ୍ଷୀର ମିଳିଲାନି, ଆମେ ଖାଉଛୁ ସେମିତି ପାଣିରେ ଦେଇକିରି ତାକୁ ଖାଉଛୁ। କ'ଣ କରିବୁ, ମାନେ କିଛି କରି ଭିଜେଇ ଦେଇଥିଲି ମୁଁ ଆକ୍ଚୁଆଲି, ପାଣିରେ ଭିଜେଇ ଦେଇଥିଲି। ମୁଁ କହିଲି କ୍ଷୀରଟା ଆଣିକି ତା ଦେହରେ ଦେଇକିରି ଖାଇବୁ, କିନ୍ତୁ ଅବସ୍ଥା ଇଏ। ଆଉ ବ୍ରେକଫାଷ୍ଟରେ ଆଜିକାଲି ପାଣି ଦେଇ ଓଟ୍ସ, ଏଇଟା ଆମ ନୂଆ ଷ୍ଟାଇଲରେ ରୋଷେଇ ବସିକିରି ଖାଉଛୁ। ଖାଇସାରିକି ଯିବି ରୋଷେଇ ଏଇଟା ସାରି ଦେଇକି। ତାପରେ ଆଜି ସଉଦା ଗୁଡ଼ାକ ବହୁତ ଆସିବ, ବହୁତ ସାରା ସଉଦା ଆଜି ଆସୁଛି, ଦେଖିଦେଉଛି। ଆଉ କାଲିର ମାହି ଆଣିକି ଆସି କ'ଣ ସବୁ ପରିବାପତ୍ର, ବହୁତ ସାରା ପରିବା ଆଣିଛି କାଲି, ସେ ତା ଭିଡ଼ିଓରେ ମୁଁ ଆପଣଙ୍କ ମନକୁ ପକେଇଦେବି, ଦେଖିବେ। ଏକୁଟିଆ ଯାଇକିରି ମୋ ଝିଅ ହାଟ କରିକିରି ଆସୁଛି, ଏଇଟୁକୁନି ଝିଅ କିଏ କରିପାରିବ? ବଡ଼ମାନେ କରିପାରିବେ, ମୁଁ ତ କରିପାରିବିନି। ମୋ ବାହାଦୁର ବାଚ୍ଚା ମୋର। ଏଠି ଆମର ବସିଛି, ଏଠି ଛୁଇଁ ଆଳୁ ଭଜା କରୁଛି, ଆଉ ସେଠି ଭାତ ଡାଲି ସବୁ ବସେଇ ଦେଇଛି। ଏଠି ବାଇଗଣ କଲରା କାଟିକି ରଖିଛି, ବାଇଗଣ କଲରାକୁ ଭାଜିବି, ମାନେ ଲୁଣ ହଳଦୀ ଗୋଳେଇକିରି ବାଇଗଣ ରଖିଦେଇଛି। ଆଉ ଏ କଲରାଟାକୁ ସିଝେଇବି, ସେଇଟା ସିଝିଗଲା ପରେ କଲରା ଟିକେ ବଡ଼ ବଡ଼ କରି କାଟିଛି, କଲରାଟାକୁ ସିଝେଇ ଦେଇକି ତାପରେ ତାକୁ ଭାଜିବି, ବେସର ଦେଇ ଭାଜିବି। ଆମର ଆସିଛି ଚାଉଳ, ଗୋଟେ ସ୍ପେନ୍ସରରୁ ଆସିଛି, ଏଇଟା ସବୁ ଅନଲାଇନ୍ ମୁଁ ଅର୍ଡ଼ର ଦେଇ ଦେଇଥିଲି। ଏଠି ଆସିଛି ଚାଉଳ 30 କିଲୋ, ଏଠି ଚାଉଳ ଅଛି। ଏଠି ବହୁତ ସାରା ଜିନିଷ ଆସିଛି, ଆଇଟମ୍ ଗୁଡ଼ା ଗଣି ଦେବାକୁ ପଡ଼ିବ। ତ ବ୍ରେଡ଼୍ ଆସିଛି, ଏମିତି ଗୋଟେ ବିସ୍କେଟ୍ ମଗେଇଥିଲି, ବିସ୍କେଟ୍ ଅଲଗା ରଖିଥିଲି, ଚୁନା ହେଇନି ତ, ହଁ ଚୁନା ଚୁନା ହେଇଯାଇଛି, ଏଇ ଗୋଟେ ଅସୁବିଧା। ଆଉ ବ୍ରେଡ଼୍ ଆସିଛି। ତାପରେ ଏଠି ମଇଦା 1 କିଲୋ ମଗେଇଥିଲି, ତାପରେ ବେସନ, ତାପରେ ବାଦାମ, ଆଉ ଏଠି ବ୍ରେଡ଼ଟା ଆଣିଛି। ଏ ବ୍ରେଡ଼ଟା ଛୋଟଟେ କିନ୍ତୁ ଥିଲା। ଆଉ ଏଠି ମସୁରୀ ଡାଲି, ଏଠି ଛତୁଆ ଯେଉଁ ସେ ଛତୁଆର ଗୋଟେ, ଏଇଟା ହେଉଛି ଯେଉଁ ଛୋଲାର ଛତୁଆ, ହାଫ୍ କିଲୋ ମଗେଇ ଦେଇଥିଲି। ଏଇଟା ହେଉଛି ମୋର ଫେଭରେଟ୍ ଟି, କିନ୍ତୁ ମୁଁ ଚା ଛାଡ଼ି ଦେଇଛି, ଏଇଟା ଆଣିବାଟା ବେକାର ହେଇଗଲା ମୋର। ତାପରେ ଜିରା ଗୁଣ୍ଡ, ଏଇଟା ସୁଜି, ସୁଜି ଆଉ ଗୋଟେ ପ୍ୟାକେଟ୍ ବି ଥିଲା, ସୁଜି 1 କିଲୋ ମଗେଇଥିଲି ମୁଁ। ଆଉ ଏଠି ଚିନି, ତାପରେ ମସୁରୀ ଡାଲି, ଏଇଟା ମସୁରୀ ଡାଲି, ସେଇଟା ହରଡ଼ ଡାଲି। ଏଠି ପୁଣି ଗୋଟେ ମଇଦା, ମଇଦା 1 କେଜି ତ, ସେଇଟା ହାଫ୍ ଥିଲା, ଏଇଟା ହାଫ୍ କିଲୋ। ତାପରେ ଏଇଟା ହେଉଛି ବୁଟ ଡାଲି ହାଫ୍ କିଲୋ। ଏଇଟା କ'ଣ କିରେ? ଏଇଟା ହରଡ଼ ଡାଲି 1 କିଲୋ। ସେଇଟା ଗୋଟେ କ'ଣ ଅଲଗା ଗୋଟେ କ'ଣ ମୁଗ ଡାଲି ଥିଲା, ହଁ।
ମୁଗ ଡାଲି ଥିଲା ସେଟା।
ତାପରେ ଏଠି ଆଉ ଯେଉଁ ସୁଜିର ଗୋଟେ ପ୍ୟାକେଟ୍, ସୁଜି 1 କିଲୋ ଆସିଥିଲା ତ ଦୁଇଟା ହାଫ୍ କିଲିକିଆ। ତାପରେ ଏଠି ଫିଆମା ସାବୁନ, ଆଉ ଏଠି ଅଛି ପୁଣି ଗୋଟେ ଜିରା ପାଉଡ଼ର, ଓ ଗୋଟେ ହଳଦୀ ପାଉଡ଼ର, ଗୋଟେ ଜିରା ପାଉଡ଼ର। ଏଇଟା ହଳଦୀ ପାଉଡ଼ର, ସେଇଟା ଜିରା ପାଉଡ଼ର, ବାସ୍। ଆଉ କ'ଣ ତେଲ ଅଛି, ଆଉ ଏଇ ଦୁଇଟା ହେଉଛି ତେଲ। ଏଠି ଆସିଗଲା ଆମର ଆଉ ଗୋଟେ ପ୍ୟାକେଟ୍।
ଆମ ନଖରେ ହିଁ ମୁଁ ଛିଡ଼େଇ ଦେଉଛି ଆଉ।
ବ୍ରିଲିଆଣ୍ଟଟା ତ ଚାକୁ ଆଣିବି।
ନା, ମୋ ନଖ କାଫି, ମୋ ନଖ ନାହିଁ, କେମିତି ଛିଡ଼ି ଯାଉଛି କେଜାଣି।
ଏଇଟା ହିଁ ମାନେ ଇଏଟା, ନହେଲେ ଆମ ଉପରେ ଭାଙ୍ଗିଯିବ। ଆରେ ବାହୁବଲି ଭଳିଆ କାହିଁ କରୁଛୁ ତ ସେଥିରେ?
ଆଚ୍ଛା, ତମର ଅଟା ଆସିଛି, ରୁହ, ଛାଡ଼।
କେତେ କାଣ୍ଡ କରୁଛି ସିଏ, ତାକୁ ଖୋଲି ମୋ ପେଟିଟା ଯେମିତି ନ ଇଏ ହୁଏ, ମୁଁ ତା ଦେହରେ ଗ୍ରାଇଣ୍ଡରଟା ରଖିଦେବି, ହେଲା।
ଦେଖ, ତମ ବିରି ଡାଲି।
ବିରି ଆସିଛି।
ଆଉ ତମ 2 କିଲୋ 10 କିଲୋ ଅଟା।
ପରେ ଦୁଇଟା ପ୍ୟାକେଟ୍ ଅଟା। ଥାଉ ଥାଉ ଥାଉ। ଏଇଟା ଆମାଜନରୁ ଆସିଛି ମୋର। ମୁଁ ଟିକେ କମ୍ ରେଟ୍ରେ ପାଇଲି ତ ଏଇଟା ଆମାଜନରୁ ନେଇ ଆସିଲି। ଆମାଜନ ସାଙ୍ଗେ ସ୍ପେନ୍ସରର ମୁଁ କମ୍ପେୟାର କରି ଆଣିଛି, ଦୁଇଟା ଜାଗାରୁ କେତେ କ'ଣ ପଡ଼ୁଛି ବୋଲି। ଯେଉଁଟା କମ୍ ହେଇଛି, ସେଇଟା ସେଇ ଜାଗାରୁ ହିଁ ଆଣିଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଣିଛି, ଆଉ ଛୁଇଁ ତିନିଟା ଆଣିଛୁ। ଛୁଇଁଟା ବେଶୀ ଆଣିଲେ ନଷ୍ଟ ହେଇଯାଉଛି, କିଏ ଖାଇବାକୁ ତ କେହି ନାହିଁ। ଆଉ ଏଠି ହେଉଛି କଖାରୁ ଗୋଟେ ଖଣ୍ଡ। ତାପରେ ଏଠି କଦଳୀ, ଜହ୍ନି, କାକୁଡ଼ି, ତାପରେ ହେଉଛି ପୋଟଳ, ଭଣ୍ଡା, ଏମିତି ସବୁ ଆସିଛି। ବାବାରେ, ବରଗୁଡ଼ି ଛୁଇଁ, ବରଗୁଡ଼ି ଆଣିଛି। ତାପରେ ଇଏ କାଙ୍କଣ ଆଣିଛି, ତାପରେ ବାଇଗଣ, ଏମିତି ସବୁ ଆଜି ଆଣିକିରି ଆସିଛୁ। ହଁ, ଭଣ୍ଡା କହିଛି, ଆଉ କିଛି ନାହିଁ ନା? ଭେଣ୍ଡି ବି ଅଛି ତଳେ, ଭେଣ୍ଡି ସାରୁ ଅଛି ତଳେ, ଏକଦମ ଭେଣ୍ଡି ସାରୁଟା ଅଛି ତଳେ। ଏଇଟା ଧୋଇବାକୁ ନେଇଯିବି ସବୁ। ଏଇ ରହିଲା ସାରୁ ଆଉ ଭେଣ୍ଡି। ଆଉ ଏଠି ଆଳୁ, ପିଆଜ, ଅଦା, ରସୁଣ। ବାବାରେ, ଏଠି ଆସିଛି। ଏଗୁଡ଼ା ସବୁ ଧୁଆ ଧୁଇ କରିକି ରଖାରଖି କରିବି, ତାପରେ ନେଇଯିବି। ଆଉ କଦଳୀ ଖାଇଲା ବାଲା ଯାଇକି କଦଳୀଟାକୁ ଆଣିକିରି ଆସିଛି। ସେ ବହୁତ କଦଳୀକି ଭଲ ପାଏ ତ କଦଳୀ ମୋତେ ଆଣି ଦେଖୁଛି, ମାମା କଦଳୀ ଆଣିଛି, ଦେଖିନ। ଆମର ରୋଷେଇ ବସିଛି, ସେପଟେ ମାହି ବସିକି କ'ଣ ଟିକେ ମୋବାଇଲରେ କରୁଛି, ପଢ଼ୁଥିଲା, ପଢ଼ିକିରି ଏଇନେ ଟିକେ କ'ଣ ମୋବାଇଲ ଧରିକି ବସିଛି। ତାପରେ ମେଘା ଯାଇଛି ଜିମ୍ କି, ଜିମ୍ରୁ ଆସିବ, ଗାଧେଇ ପାଧେଇକି ସେ ଖାଇବ। ମୁଁ ଯାଉଛି ତା ଭିତରେ ଗାଧୁଆ ପାଧୁଆ ସବୁ ସାରି ଦେଇକିରି। ମୁଁ ତ କ'ଣ କରେ କହିଲେ, ମୁଁ ନ ଗାଧେଇକି ରୋଷେଇ କରିଦିଏ କୋଉ କୋଉ ଦିନ, କୋଉ କୋଉ ଦିନ ଗାଧେଇ ପଡ଼େ। କିନ୍ତୁ ଆଜି ଆଉ ଇଚ୍ଛା ହେଲାନି ଗାଧେଇବାକୁ। ବର୍ଷା ନା, କନଷ୍ଟାଣ୍ଟ ବର୍ଷା ହେଉଛି ଆଉ ପାଗ ଭଲ ଦେଉନି, ସକାଳୁ ଗାଧେଇ ପଡ଼ିଲେ ଥଣ୍ଡା ଧରୁଛି। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ରୋଷେଇ କରିଦିଏ, ତାପରେ ଯାଇ ଗାଧେଇ ପାଧୁଆ କରିକିରି ମାନେ ଖାଉ। ତ ଯାଉଛି ଗାଧୁଆ ପାଧୁଆ ସବୁ ଛିଡ଼େଇବୁ, ତାପରେ ଖାଇବୁ ପିଇବୁ, ଟିକିଏ ରେଷ୍ଟ ନେଇକିରି ପୁଣି ଚାଲିଲା ତାଙ୍କର ସହିତ କ'ଣ ପଢ଼ାପଢ଼ି କରିବେ, ମୁଁ ମୋର ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବି, ଏମିତି ଅଛି କାମ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆଉ ମୁଁ ସଉଦାର ଭିଡ଼ିଓଟା ପକେଇଦେଲି। ସଉଦା ଭିଡ଼ିଓ ପକେଇଲି କ'ଣ କହିଲେ, ଗୋଟେ ଫ୍ଲିପକାର୍ଟରୁ ଆସିବ, ସେଇଟା ମୁଁ ସେ ଭିଡ଼ିଓଟା ମୁଁ କାଲି ପକେଇଦେବି, ଆଜି ହୁଏତ ଆସିଯିବ, 12ଟା 1 କରିକିରି ଆସେ। ତ ତାପରେ ହେଉଛି ଏଇଟା ହେଉଛି ସ୍ପେନ୍ସରରୁ ଆଣିଥିଲି ପରଦିନ, ଆକ୍ଚୁଆଲି ପରଦିନର ଭିଡ଼ିଓ ସେଇଟା ମୁଁ ଛାଡ଼ିଦେଲି। ଆଉ ପରିବାପତ୍ର ତ କାଲି ରାତିରେ ଦେଖିଲେ, ପରିବାପତ୍ର ଭିଡ଼ିଓଟାକୁ ମୁଁ କାଲି ରାତିରେ ହିଁ ସୁଟିଂ କରିଥିଲି ପରିବାପତ୍ର ଭିଡ଼ିଓଟା, କାରଣ ମାହି ନିଜେ ଯାଇକି ଆଣିକିରି ଆସିଥିଲା, ଯାଇକି ନିଜେ ନେଇକିରି ଆସିପାରୁଛି। ଆଉ ଆମେ ତାକୁ ଛାଡ଼ୁଛୁ ବି। ଯିବା କଥା ସବୁ ଜିନିଷ ସବୁ ମାନେ ସମସ୍ତେ ସବୁ କିଛି କରିବା କଥା, ପୁଅ ହଉ କି ଝିଅ ହଉ, ସବୁ କିଛି ଜାଣିଥିବା ଦରକାର ପିଲାମାନଙ୍କର। ଖାଲି ପଢ଼ାପଢ଼ିଟା ନୁହେଁ, ପଢ଼ାପଢ଼ି ସାଥିରେ ବି ସବୁ କିଛି ଜାଣିଥିବା ଦରକାର ପିଲାମାନଙ୍କର। ଆଜିକାଲି ଯେଉଁ ପରିମାଣରେ ଯେମିତି ମାନେ ଫାଷ୍ଟ ହେଲାଣି ଦୁନିଆ ନା, ଚଳିବା ମୁସ୍କିଲ, ନହେଲେ ମୋରି ଭଳିଆ ହେଇଯିବ। ମାନେ ମୁଁ ବାବୁ ନଥିଲେ ମୁଁ ଟୋଟାଲ୍ କିଛି ବି କରିପାରିବିନି। ମାନେ ମୁଁ ବଜାର ଫଜାର କିଛି କରିପାରିବିନି, ଖାଲି ଘରେ ସାଜିସୁଜିକିରି ଘରେ ବସିବି, ଘରର କାମ ପରିଷ୍କାର ପରିଚ୍ଛନ୍ନ ସବୁ, ବାଥରୁମ୍ ଧୁଆ, ଏସବୁ ସବୁ କାମ ଗୁଡ଼ାକ ମୁଁ ନିଜେ ଘରେ ହିଁ କରେ। ଆଗେ ତ ମେଡ୍ କରିକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ମୁଁ ନିଜେ ହିଁ ସବୁ ସବୁବେଳେ କରୁଛି। ଯେବେଠୁ ମୁଁ ୱେଟ୍ ଲସ୍ କରିବାକୁ ଗଲି, ସେବେଠୁ ମୁଁ ନିଜେ ସବୁ କାମ ଘରର କରୁଛି। ଆଉ ଛୁଇଁ ଆମର ଦେଖୁଛନ୍ତି, ଛୁଇଁ ଏମିତି ରଖାହେଇଛି ପାଣି ବୋଟଲ ଇଏରେ। ପାଣି ବୋଟଲକୁ ଏଇଠି ରଖୁଛି, ସେଠି ଖରାରେ ତରଳି ଯାଉଛି ବୋଲି ପାଣି ବୋଟଲକୁ ଏଇଠି ରଖିଦେଉଛି। ଆଉ ଯାଉଛି ତାହେଲେ ରୋଷେଇ ଫୋଷେଇ କରିବି, ଗାଧୁଆ ପାଧୁଆ ସବୁ ସାରିବି। ଆଉ ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।